ଜୟ ଶ୍ରୀରାମ ନାମରେ ପ୍ରକମ୍ପିତ ହେଲା ବିଶୋଇ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ରାମଲାଲ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଏବେ ପ୍ରତ୍ୟେକ ଗାଁରୁ ସହର ଉତ୍ସବ ମୁଖର ହୋଇଉଠିଛି। ସେହି ମନ୍ଦିର ପ୍ରତିଷ୍ଠା ପାଇଁ ଏବେ ପ୍ରତ୍ୟେକ ଗାଁରେ କଳସ ଯାତ୍ରା ଆରମ୍ଭ ହୋଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ବିଶୋଇରେ ପ୍ରଭୁ ଶ୍ରୀରାମଙ୍କ ପାଇଁ କଳସ ଯାତ୍ରା ଆରମ୍ଭ ହୋଇଛି। ଏହି କଳସ ଯାତ୍ରା ବିଶୋଇ ବଜରଙ୍ଗ ପୀଠରେ ଥିବା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ହୋମଯଜ୍ଞ ହୋଇ ଶତାଧିକ ପୁରୁଷ ମହିଳାଙ୍କ ଦ୍ୱାରା ବିଶୋଇ ବଜାର ପରିକ୍ରମା କରି ବିଶୋଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପହଞ୍ଚିଥିଲା। ଆସନ୍ତାକାଲି ଏହି ପାଖରୁ କଳସ ଯାତ୍ରା ପ୍ରତ୍ୟେକ ହିନ୍ଦୁ ପରିବାରକୁ ଯାଇ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକୁ ବିଶୋଇର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପରିଚାଳନା କରିଥିଲେ। ବିଶୋଇରୁ ବିଶେଷ ସରଦାରଙ୍କ ରିପୋର୍ଟ, ASPN news.